ଆଜି ମୁଁ ଆସିକି ପହଞ୍ଚି ଯାଇଛି ମୋ ଫ୍ୟାମିଲି ସହିତ କୋଣାର୍କ ମହୋତ୍ସବରେ। ବହୁତ ଦିନ ପରେ ମୁଁ ଆସିଛି, ମାନେ ବହୁତ ବର୍ଷ ପରେ। ଆଉ ବେଳାଭୂମିରେ ବସିକି ଚା ପିଇବାର ଯେଉଁ ମଜା ଥଣ୍ଡାରେ, ଏଇଟା ଗୋଟେ ଅଲଗା ପ୍ରକାର। ହାଇ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ତ ଆଜି ଚାଲନ୍ତୁ କୋଣାର୍କ ମହୋତ୍ସବ ବୁଲିବା ପାଇଁ ଯିବା। ଆଉ ଏବେ ତ ସନ୍ଧ୍ୟା, ମାନେ 5ଟା ହେଇଛି, ପୁରା ରାତି ହେଇଗଲାଣି। କିନ୍ତୁ କୋଣାର୍କ ମହୋତ୍ସବ ମୁଁ ବହୁତ ଦିନ ପରେ ଆସୁଛି। ବହୁତ ଦିନ କହିଲେ ଚଳେ, ମାନେ ବହୁତ ବର୍ଷ, ହୁଏତ 4-5 ବର୍ଷ ହେଇଗଲାଣି ମୁଁ କୋଣାର୍କ ମହୋତ୍ସବ ଦେଖିବା ପାଇଁ ଆସିନି, କାହିଁକିନା କେତେବେଳେ ରୁହେନି। ତ ଯାହା ହଉ, ଏଇ ବର୍ଷ ମୁଁ ଆସିବା ଭିତରେ କୋଣାର୍କ ମହୋତ୍ସବଟା ପଡ଼ିଯାଇଛି। ଆଉ ଏଇଟାକୁ ତ ଆଉ ମିସ୍ କରିହେବନି, ଯେହେତୁ ଘର ପାଖରେ ଆମର, ତ ବିଲକୁଲ ବି ମିସ୍ କରିହେବନି। ତ ମୁଁ ଭାବିଲି ଚାଲ ପୁରା ବୁଲିବା। ଆଜି ଆମେ ଥାର୍ଡ଼ ଡେରେ ଆସିଛୁ, ତାପରେ ଆଉ ଗୋଟେ ଲାଷ୍ଟ ଡେରେ ଆସିବୁ ନିଶ୍ଚୟ। ତ ଆଜି ଚାଲନ୍ତୁ କୋଣାର୍କ ମହୋତ୍ସବ ପୁରା ବୁଲିକି ଦେଖିବା। ଯେଉଁଠୁ କୋଣାର୍କ ଷ୍ଟାର୍ଟ ହେଉଛି, ଲାଇଟିଂ ସେଇଠୁ ପୁରା ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ ରାସ୍ତାଟା କେତେ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି ରାସ୍ତା। ତ ଆମେ ଏବେ ଫାଷ୍ଟ ବେଳାଭୂମିକି ପଳେଇବା, ତାପରେ ସେଇଠି ସବୁଆଡ଼େ ବୁଲିବା। ତ ଯାହା ହଉ, ଏ ବର୍ଷ କୋଣାର୍କରେ ଟିକେ ସିଷ୍ଟମ୍ ଚେଞ୍ଜ ହେଇଯାଇଛି, ଗହଳି ବେଶୀ ନାହିଁ, ଅଲଗା ପ୍ରକାର ସିଷ୍ଟମ୍ ଗୋଟେ ହେଇଛି। ଭଲ ଲାଗିଲା ଏ ବର୍ଷ କୋଣାର୍କ, ନହେଲେ ବହୁତ ଭିଡ଼ ଥାଏ, ରାସ୍ତାରେ ଗାଡ଼ି ଯାଇପାରେନି। ତ ଚାଲ ଆଗକୁ ଆଗକୁ ସବୁ ଦେଖିବା କ'ଣ କ'ଣ ପଡ଼ିଛି ଏଥରକ ମେଳା, ବୁଲିବା, ଖାଇବା ପିଇବା, ପୁରା ମସ୍ତି କରିବା। ଏବେ ଆମେ କାର୍ ପାର୍କିଂ କରିଦେଲୁ। ତ ଚାଲ ଏବେ ଯିବା। ଆଉ କ'ଣ କହିବି ସାଙ୍ଗମାନେ, ମୋ ପିଲାମାନଙ୍କୁ ତ ୟାକୁ ଦେଖିବା ପାଇଁ ବହୁତ ଖୁସି ଲାଗୁଛି। ମାନେ ସିଏ ଏମିତି କେବେ ଦେଖିନାହାନ୍ତି ଛୋଟବେଳୁ, ତ ତାଙ୍କୁ ପୁରା ଲାଗୁଛି କି ସିଏ ମାନେ ଏଠିକି ଶୋଇପଡ଼ିବେ ଆଉ ଯିବେନି ଘରକୁ। ସେ ପୁରା ଆଗରେ ହାତ ଧରା ଧରିକି ଛାଡ଼ିକିରି ପୁରା ପଳାଉଛନ୍ତି ଆଗକୁ, ମୋତେ ଛାଡ଼ିକି ସେ ପୁରା ଆଗରେ ପୁରା। ତ ଚାଲନ୍ତୁ ଏବେ ଦେଖିବା। ଖାସ୍ କରିକି ମୁଁ ଯେତେବେଳେ ବି ଏଇସବୁ ଜାଗାକୁ ଯାଏ, ପିଲାମାନଙ୍କୁ ନିହାତି ରୂପରେ ନେଇକି ଯାଏ, କାହିଁକିନା ସେମାନେ ଟିକେ ବେଶୀ ମୋଠାରୁ ଅଧିକା ଏନ୍ଜୟ କରନ୍ତି। ଆଉ ଏସବୁ ଯେଉଁ ଠାକୁର ଏମିତି ନାଚକୁ କ'ଣ କୁହାଯାଏ ଆକ୍ଚୁଆଲି ତ ମୁଁ ଜାଣିନି, କିନ୍ତୁ ମୋତେ ବି ଦେଖିବା ପାଇଁ ଭଲ ଲାଗେ। ଏଇଟା ବହୁତ ପୁରୁଣା ଜିନିଷ ସବୁ, ଏବେ ତ ଆଉ ଏର ସବୁ ଜିନିଷ ଦେଖିବା ପାଇଁ ମିଳୁନି। ଏଇସବୁ ଜିନିଷ ଯେଉଁ ଘୋଡ଼ା ନାଚ ହେରିକା, ତାକୁ ସବୁ ଦେଖିବା ପାଇଁ ଏବେ ମିଳୁନି, କିନ୍ତୁ ଏବେ ଦେଖିଲେ ବହୁତ ଖୁସି ଲାଗେ ଆକ୍ଚୁଆଲି। ତ ସାଙ୍ଗମାନେ, ଏବେ ଚାଲନ୍ତୁ ଯିବା ଆମେ ବାଲୁକା ଶିଳ୍ପ ଦେଖିବା। ଆଉ ତା ଭିତର ଯେଉଁ ଷ୍ଟଲ୍ ପଡ଼ିଛି, ଖାଇବା ଷ୍ଟଲ୍, ସେଠି ବୁଲି ବୁଲି କ'ଣ ସବୁ ଖାଇବା ଅଛି ବୁଲିବା ଆଉ ଖାଇବା। ଫୁଲ ତ ବହୁତ ବଢ଼ିଆ ଆଗରେ ସଜେଇଛନ୍ତି, ବହୁତ ବଢ଼ିଆ ଲାଗୁଛି। ତ ଫାଇନାଲ୍ ଆସିକି ଆମେ ପହଞ୍ଚିଗଲୁ ବାଲୁକା ଶିଳ୍ପରେ। ସବୁ ବଢ଼ିଆ ବଢ଼ିଆ ହେଇଛି। ଏତେ ଲମ୍ବା ଲାଇନ୍, ବୁଲିବା ବି ବହୁତ କଷ୍ଟ, ମାନେ ଏତିକି ଚାଲିକିରି ଘରୁ ଗଲା ବେଳକୁ ଆଉ ଗୋଡ଼ ଉଠିବନି। ତ ଚାଲ କିଛି ବାଟ ଆମେ ଚାଲିବା, ଯେଉଁ ଯାଏଁ ଚାଲିପାରିବା, ବୁଲି ବୁଲିକି ଦେଖିବା।